ଯାଜପୁର ନିର୍ବାଚନ ମଣ୍ଡଳୀ ଲାତୁରପେଟ ସ୍କୁଲରେ ଆଦର୍ଶ ବୁଥ କେନ୍ଦ୍ରରେ ସବୁ ପ୍ରକାର ସୁବିଧା କରାଯାଇଥିଲା। ଭୋଟରମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଲଗାଇଥିବା ବେଳେ ଉତ୍ସାହ ମଧ୍ୟ ଆଜି ଦେଖିବାକୁ ମିଳିଛି।
ସମୟ ଯେତିକି ଗଡ଼ୁଛି, ଭୋଟ ଦେବା ପାଇଁ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ଆମେ ଅଛୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଲାତୁରପେଟ ଆଦର୍ଶ ଭୋଟ କେନ୍ଦ୍ରରେ। ତେବେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ। ସମୟ 5ଟା 10 ହେଲାଣି, 6ଟାରେ ଭୋଟ କେନ୍ଦ୍ର ବନ୍ଦ ହେବ, କିନ୍ତୁ ଉତ୍ସାହ ଉଦ୍ଦୀପନା ଅନେକ। ଲୋକମାନେ ଲମ୍ବା ଲାଇନ୍ ବାନ୍ଧିଛନ୍ତି ଏବଂ ବହୁତ ଉତ୍ସାହର ସହିତ ସେମାନେ ଗଣତନ୍ତ୍ର ତ ମହାନ ପର୍ବକୁ ସେମାନେ କିପରି ମଜବୁତ କରିବେ, ଭୋଟ ଦେବେ, ସେଥିପାଇଁ ଉତ୍ସାହିତ ଅଛନ୍ତି। ଆମଠାରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଭଦ୍ର ବ୍ୟକ୍ତି, ସେ ଭୋଟ ଦେବା ପାଇଁ ଆସିଛନ୍ତି। ଆଜ୍ଞା, ଭୋଟ ଦେବା ପାଇଁ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ନାଇଁ, ଭୋଟ ତ ନିଶ୍ଚିତ ଭାବରେ ଆମର ତ ଅଧିକାର ଅଛି। ଆଉ ଭୋଟଟା ନିହାତି ଦେବା କଥା। ଆମେ ଇଏ ହିସାବରେ ନିଶ୍ଚିତ ଭାବରେ ଭୋଟଟା ବଞ୍ଚି ଦେବା କଥା ନୁହେଁ। ବହୁତ ବର୍ଷରେ ଥରେ ଆସିବ ଭୋଟ, ଏ ଯେଉଁ ନିର୍ବାଚନ ଆମର MP MLA ଭୋଟଟା ନିହାତି ଦେବା କଥା। ଆଉ ଏଥିରେ ଆମେ ଯେକୌଣସି ପ୍ରକାର ସମୟ ବାହାର କରି ଦେବା କଥା।
ତେବେ ଗଣତନ୍ତ୍ରର ମହାନ ପର୍ବକୁ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଭଉଣୀ, ଭୋଟ ଦେବା ପାଇଁ ଆସିଛନ୍ତି 5 ବର୍ଷ ଥରେ, କ'ଣ କହିବେ ଭୋଟକୁ ନେଇ? ଗଣତନ୍ତ୍ରର ଗୋଟେ ମହାନ ପର୍ବ।
ଭୋଟ ଭଲସେ ଦିଅନ୍ତୁ ବୋଲେ ଦେଶ ଲାଗି ଭଲସେ ଚୁନନ୍ତୁ ନିଜର ଏଇଟା।
ତେବେ ସେ ଭୋଟ ଦେବେ, ଗଣତନ୍ତ୍ରକୁ ମଜବୁତ କରିବେ। ସିଧାସଳଖ ଆଉ ଭିଜୁଆଲ ଦେଖିପାରୁଥିବେ ଯେ ଛୋଟ ଛୁଆକୁ ମଧ୍ୟ ଧରିକି ଆସିଛନ୍ତି ଭୋଟ ଦେବା ପାଇଁ। ଗଣତନ୍ତ୍ରକୁ ସେମାନେ କାରଣ ମଜବୁତ କରିବେ, ଗଣତନ୍ତ୍ରର ମହାନ ପର୍ବରେ ସେମାନେ ସାମିଲ ହେବେ, ସେଥିପାଇଁ ଆସିଛନ୍ତି ବହୁତ ଉତ୍ସାହର ସହିତ। ମ୍ୟାଡ଼ାମ୍, ଭୋଟ ଦେଇ ଆସିଛନ୍ତି, କିଭଳି ଭାବରେ କେମିତି ଉତ୍ସାହ ରହିଛି? ଛୋଟ ଛୁଆକୁ ଧରିକି ଆସିଛନ୍ତି।
ନାଇଁ, ମାନେ ଛୋଟ ଛୁଆକୁ ହେଲେ ବି ଅସୁବିଧା ଯେତେ ହେଲେ ବି ଭୋଟ ତ ଆମେ ନିହାତି ଦେବୁ। ଆଉ ଏଥର ବହୁତ ମାନେ ଯେତେ ଖରା ହେଲେ ବି ଆମେ ବହୁତ ଦୂରରୁ ଆସିଛୁ ଭୋଟ ଦେବାକୁ, ଆଉ ବହୁତ ଉତ୍ସାହ ବି ଲାଗୁଛି। ଏଥର ଗଣତନ୍ତ୍ର ବେଶ ବଢ଼ିଆ ଆଗକୁ ଯିବ ଆଉ ଆମ ଓଡ଼ିଶାକୁ ମଧ୍ୟ ବେଷ୍ଟ ଭଲ ମୁଖ୍ୟମନ୍ତ୍ରୀଟି ନିହାତି ଦରକାର। ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆମ ସମସ୍ତେ ଆମ ବ୍ଲକ ବିଏମପୁର ବ୍ଲକରେ ସମସ୍ତେ ଭୋଟ ଦେବାକୁ ଆସିଛୁ, ଆମ ଘର ପରିବାର ସମସ୍ତେ ଆସିଛୁ।
ତେବେ ଗଣତନ୍ତ୍ରକୁ ସେମାନେ କିଭଳି ଭାବରେ ମଜବୁତ କରିବେ ସେଥିପ୍ରତି ଭୋଟ ଦେଇ ଆସିଛନ୍ତି। ଯେତେ ଖରା ହେଉ, ଯେତେ ଯାହା ହେଲେ ବି ସେମାନେ ଭୋଟ ହେଉଛି ମୂଲ୍ୟବାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଲାତୁରପେଟ ଆଦର୍ଶ କେନ୍ଦ୍ରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଏ ସୁବର୍ଣ୍ଣପୁର ଜିଲ୍ଲାର ଚିତ୍ର ଦେଖୁଥିଲେ। ସୁବର୍ଣ୍ଣପୁରର ଯେଉଁ ବିଭିନ୍ନ ସ୍ଥାନରେ ବୁଥ୍ ରହିଛି, ସେଠି କେମିତି ମତଦାନ ଚାଲିଥିଲା। ରାଜ୍ୟର ଆଜି 5 ଲୋକସଭା ଆସନ ସହିତ ଯେଉଁ ବିଧାନସଭା ଆସନ ଭୋଟ ରହିଛି, ଉତ୍ସାହଜନକ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ତଥ୍ୟ ଅନୁସାରେ 60%ରୁ ଅଧିକ ମତଦାନ ହୋଇଛି। 60.54% ମତଦାନର ହାର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏହା ଅତ୍ୟନ୍ତ ଉତ୍ସାହଜନକ ରହିଛି। ଏବଂ ଯେତେବେଳେ ଫାଇନାଲ ଫିଗର ଆସିବ ବା ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆସିବ, ସେତେବେଳେ ଜଣାପଡ଼ିବ କି ଆଜିର ମତଦାନ ହାର ବା ଦ୍ୱିତୀୟ ପର୍ଯ୍ୟାୟର ମତଦାନ ହାର କେତେ ରହିଛି। 60% ପାଖାପାଖି ବର୍ତ୍ତମାନ ମତଦାନର ହାର ଗଲାଣି, 60.54%। କନ୍ଧମାଳରେ 67.47, ବଲାଙ୍ଗୀରରେ 61.35% ରହିଛି, ବରଗଡ଼ରେ 66.14% ରହିଛି। ସେହିପରି ଗଞ୍ଜାମରେ 54.81%, ବୌଦ୍ଧରେ 58.90%, ଝାରସୁଗୁଡ଼ାରେ 67.91% ମତଦାନ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେହିପରି ନୟାଗଡ଼ରେ 63.20, ସୁବର୍ଣ୍ଣପୁରରେ 69.73%, ସୁନ୍ଦରଗଡ଼ରେ 61.44% ମତଦାନ ହାର ରହିଛି। ଆଉ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କିନ୍ତୁ ସାମଗ୍ରିକ ଭାବରେ ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଥିଲା, ଏ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ 60.54% ମତଦାନ ହୋଇଛି। ମତଦାନର ହାର 60%ରୁ ମଧ୍ୟ ଟପିଛି। ଏବଂ ଗଲାଥର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟିଂ ହେଇଥିଲା, ଗଲାଥର ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ମତଦାନ ଥିଲା 72%। ତେଣୁ ଇଏ ଯେଉଁ 60.54% ବର୍ତ୍ତମାନ ପର୍ଯ୍ୟନ୍ତ ମତଦାନ ହାର ଆସୁଛି, ଇଏ ପରବର୍ତ୍ତୀ ସମୟରେ ଆହୁରି ବଢ଼ିବ, କାରଣ ସମ୍ପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ସରିନାହିଁ। ସମ୍ପୂର୍ଣ୍ଣ ଭାବରେ ମତଦାନ ପ୍ରକ୍ରିୟା ସରିବା ପରେ ଯାଇ କ୍ଲିୟର ଫିଗର ଆସିବ ବା ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ସୂଚନା ଦିଆଯିବ। କିନ୍ତୁ ଏହା ଅତ୍ୟନ୍ତ ଉତ୍ସାହଜନକ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତଦାନ ହାର ରହିଛି। ଆଜି ବହୁ ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। 60.54% ମତଦାନର ହାର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହା ନିର୍ବାଚନ ଅଧିକାରୀଙ୍କ ତରଫରୁ, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଦିଆଯାଇଛି। ଏବଂ ଇଣ୍ଡିଭିଜୁଆଲି କେଉଁ କେଉଁ ଜାଗାରେ କେତେ ପ୍ରତିଶତ ମତଦାନ ହେଇଛି, ଅର୍ଥାତ୍ କେଉଁ ଅଞ୍ଚଳରେ କେତେ ପ୍ରତିଶତ ମତଦାନ ହୋଇଛି, ତାର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କନ୍ଧମାଳରେ ଅତ୍ୟନ୍ତ ଭଲ ହୋଇଛି, 67ରୁ ଅଧିକ ପ୍ରତିଶତ ମତଦାନ ହୋଇଛି। ବଲାଙ୍ଗୀରରେ 61%, ସେପରି ବରଗଡ଼ରେ ମଧ୍ୟ 66% ଭୋଟର ଆସି ମତଦାନ କରିଛନ୍ତି। କନ୍ଧମାଳରେ 67% ମତଦାନ କରିଛନ୍ତି ଭୋଟରମାନେ। 67.47% ମତଦାତା ମତଦାନ କେନ୍ଦ୍ରକୁ ଆସିଛନ୍ତି, ତାଙ୍କର ମନ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଭୋଟ ଦେଇଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଗଞ୍ଜାମରେ କିଛି ମାତ୍ରାରେ କମିଛି, 54.81% ମତଦାନ ଗଞ୍ଜାମରେ ହୋଇଛି। ବୌଦ୍ଧରେ ମଧ୍ୟ 60% ତଳକୁ ରହିଛି, 58.90%। ଝାରସୁଗୁଡ଼ାରେ 67%ରୁ ଅଧିକ ଯାଇଛି, ପାଖାପାଖି 68% ମତଦାନ ଝାରସୁଗୁଡ଼ାରେ ହୋଇଛି। ସେହିପରି ନୟାଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ଚିତ୍ର ଆପଣ ଦେଖୁଛନ୍ତି। ନୟାଗଡ଼ରେ 63.20, ସୁବର୍ଣ୍ଣପୁରରେ 69.73% ମତଦାନ ହୋଇଛି। ସୁନ୍ଦରଗଡ଼ରେ 61.44% ମତଦାନ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ମତଦାନ ରହିଥିଲା, 5ଟି ଲୋକସଭା ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଭୋଟ ଦେଉଥିଲେ ଓଡ଼ିଶାବାସୀ। ତ ସମସ୍ତେ ଆଜି ଉତ୍ସାହର ସହିତ ଆସି ଭୋଟ ଦେଇଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ମତଦାନ କେନ୍ଦ୍ରକୁ ଆସି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ତ ଦିନ 5ଟା ସୁଦ୍ଧା ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରଚାରରେ ଯେଉଁମାନେ ଯେତେ ଝାଳ ବୁହାଇଛନ୍ତି, ତାର ଫଳାଫଳ ଆସନ୍ତା ଜୁନ୍ 4 ତାରିଖରେ ଆସିବ। କିନ୍ତୁ ଆଜି ଇଭିଏମ୍ରେ ସିଲ୍ ହୋଇଛି 300ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ। ହଜାର ହଜାର ସଂଖ୍ୟାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା, ଯେଉଁ ପରିସଂଖ୍ୟାନ ଆସିଛି, ତାହା ଅତ୍ୟନ୍ତ ଉତ୍ସାହଜନକ। 60%ରୁ ଟପି ଯାଇଛି ଆଜିର ମତଦାନ ହାର। ଗଲାଥର ବା ପ୍ରଥମ ପର୍ଯ୍ୟାୟରେ 75% ହାର ରହିଥିଲା ମତଦାନର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ 2019ରେ ନିର୍ବାଚନ ହୋଇଥିଲା, 72% ମତଦାନ ଥିଲା। ଏଥର ତାକୁ ଟପିବ ବୋଲି କୁହାଯାଉଛି। 60% ମତଦାନ ଦିନ 5ଟା ସୁଦ୍ଧା ହୋଇଛି, ଅର୍ଥାତ୍ ଆହୁରି ଘଣ୍ଟାଏ ପର୍ଯ୍ୟନ୍ତ ମତଦାନର ସମୟ ରହିଛି ଏବଂ 6ଟା ପାଖାପାଖି ବର୍ତ୍ତମାନ ସମୟ ହେଲାଣି, ମତଦାନ ସରିବ। ତାପରେ ଯାଇ ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ଆସିବ ବା ସମ୍ପୂର୍ଣ୍ଣ ସଂଖ୍ୟା ବାବଦରେ ଜିଲ୍ଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେବେ, ସେତେବେଳେ ଜଣାପଡ଼ିବ କି କେତେ ପ୍ରତିଶତ ଲୋକ ଆଜି ମତଦାନ କେନ୍ଦ୍ରକୁ ଆସିଥିଲେ ଏବଂ ଭୋଟ ଦେଇଛନ୍ତି, ନିଜ ନେତାଙ୍କୁ ବାଛିଛନ୍ତି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଆସନ ଏବଂ ତା ଅଧୀନସ୍ଥ ଯେଉଁ 7ଟି ବିଧାନସଭା ଆସନରେ ମଧ୍ୟ ଭୋଟ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ ନୈରାଶ୍ୟଜନକ ରହିଛି, କିଛି ମାତ୍ରାରେ ପୋଲିଂ ପରସେଣ୍ଟେଜ ବା ମତଦାନର ହାର କମିଛି ଏବଂ ଅନ୍ୟ ଜାଗାରେ ଯେମିତିକି ଆପଣ କହିପାରିବେ ଝାରସୁଗୁଡ଼ା ହେଉ, ସୁନ୍ଦରଗଡ଼ ହେଉ, ଏସବୁ ସ୍ଥାନ ଗୁଡ଼ିକରେ, ସୁବର୍ଣ୍ଣପୁର ହେଉ, ନୟାଗଡ଼ ହେଉ, ଏସବୁ ସ୍ଥାନ ଗୁଡ଼ିକରେ ମତଦାନ 60% ଟପିଛି। ନୟାଗଡ଼ରେ 63, ସୁବର୍ଣ୍ଣପୁରରେ 69, ସୁନ୍ଦରଗଡ଼ରେ ମଧ୍ୟ 61% ମତଦାନ ହୋଇଛି ଏବଂ ସୁବର୍ଣ୍ଣପୁରରେ 69.73% ମତଦାନ ହୋଇଛି। ପାଖାପାଖି 70% ମତଦାନ ସୁବର୍ଣ୍ଣପୁରରେ ହୋଇଛି। ଅର୍ଥାତ୍ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଏହା ବୟାନ କରୁଛି ବା ଏହା ସଂକେତ ଦେଉଛି କି ବହୁ ସଂଖ୍ୟାରେ ଲୋକମାନେ ମତଦାନ କେନ୍ଦ୍ରକୁ ଆସିଥିଲେ। ଯେତେବେଳେ 5 ବର୍ଷରେ ଏ ସୁଯୋଗ ମିଳିଛି ମତଦାତାମାନଙ୍କୁ, ଭୋଟରମାନଙ୍କୁ ନିଜ ମନ ପସନ୍ଦର ନେତାଙ୍କୁ ଚୟନ କରିବା ପାଇଁ, ନିଜ ନେତାଙ୍କୁ ବାଛିବା ପାଇଁ, ସେମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି।